ଆଜି କନ୍ତିଆ ମଠରେ ଆଜି ଏକ ବିଶେଷ ଉତ୍ସବର ଆୟୋଜନ ହେଇଛି। ସେ ଦୃଷ୍ଟିରୁ ମୁଁ ମଠକୁ ଆଜି ଆସିଛି, ମୁଖ୍ୟ ଫାଟକ।
କନ୍ତିଆ ମଠରେ ଆଜି ଗୋଟେ ବଡ଼ ଉତ୍ସବ ନାଇଁ? ମୋତେ ଟିକେ ଆଉ ଟିକେ ପରିଚୟ କୁହନ୍ତୁ। ଗତ ଥର ମୁଁ ଆପଣଙ୍କ ସାଙ୍ଗରେ କଥା ହେଇଥିଲି, ମୁଁ ପୁଣି ଭୁଲି ଯାଇଛି। ଆପଣଙ୍କୁ ଦେଖିଛି, ଜାଣିଛି, କିନ୍ତୁ ଭୁଲି ଯାଇଛି ଆପଣଙ୍କର ନିବାସ ସ୍ଥାନ କଥା, ଯେଉଁ କଥାବାର୍ତ୍ତା ଆମେ ହେଇଥିଲେ ଗତ ଥର।
ଆଜ୍ଞା।
ଆଉ ଟିକେ କୁହନ୍ତୁ ପରିଚୟ।
ପରିଚୟ, ଆମର ଗୁରୁଙ୍କର ଗାଦି। ନରସିଂହପୁର ରତାପାଟ। ନରସିଂହପୁର ରତାପାଟ।
ଆଜ୍ଞା, ନରସିଂହପୁରରେ।
ମୁଁ ରହୁଛି ସେଇଠୁ ଆମର ଦୂର ହବ କଳାପଥର, ଖଜୁରୀପଦା।
କଳାପଥର, କଳାପଥରଟା ବୋଧେ ଯାଉଛି ଏଠି କେଉଁଝରରେ?
କଟକ ବର୍ଡର।
କଟକ ବର୍ଡର, କେଉଁଝର ନୁହଁ?
ନାଇଁ, କେଉଁଝର ଆଗେ ବହୁତ ବାଟ।
ଓହୋ, ସେଠି ଗୋଟେ କଳାପଥର ଅଛି କେଉଁଝରରେ। ଆଚ୍ଛା, ଆଜି ଏ ଯେଉଁ ଆମର ମଠରେ ଉତ୍ସବ ବିଷୟରେ ଟିକେ କୁହନ୍ତୁ। ଆମର ମଧୁବାବାଙ୍କର ଯେଉଁ ମଧୁଦାସ ମହାପୁରୁଷ, ତାଙ୍କର ଯେଉଁ ଉତ୍ସବ ଆଜି ଆୟୋଜନ କରାଯାଇଛି ମଠ ତରଫରୁ, ସେ ବିଷୟରେ ଟିକେ କୁହନ୍ତୁ।
ମହାପୁରୁଷଙ୍କର କଳିଯୁଗ ଭାଗବତ ନୂଆ ଛପା ହେଇକି ଉନ୍ମୋଚନ ହେଉଛି। ବହୁ ସାଧୁ ସନ୍ଥ ବାବା ସବୁ ଆସିଛନ୍ତି, ଉନ୍ମୋଚନ କରିବେ।
ସାଧୁ ସମାଗମ ସମାରୋହ ଆଜି, ସାଧୁମାନଙ୍କର ସମାରୋହ ଆଜି ଆସିଛି। ତାପରେ ମୁଁ ବାଙ୍କ ସାଙ୍ଗରେ ଯାହା କଥା ହେଇଥିଲି, ଶୈଳବାଙ୍କ ସାଙ୍ଗରେ, ଇଏ ହେଉଛି ଦ୍ୱିତୀୟ ସଂସ୍କରଣ। ପ୍ରଥମ ସଂସ୍କରଣ ବଟବାଙ୍କର ଥିବା ଅବସ୍ଥାରେ ଯେଉଁ ଆମେ ନେଇଥିଲୁ, ଅଛି ସବୁ ଘରେ। ଇଏ ଦ୍ୱିତୀୟ ସଂସ୍କରଣ ଉନ୍ମୋଚନ ଉତ୍ସବ ଆଜି। ଆଉ 1000 ଲୋକଙ୍କ ପାଇଁ ଖାଇବା ପିଇବାର ବ୍ୟବସ୍ଥା ବି ହେଇଛି। ଖାଇବା ପିଇବା କଥା ମୁଁ ବୁଝିକି ଆସିଲି ଯାଇ, ବାଙ୍କ ସାଙ୍ଗରେ ଯାହା କଥା ହେଉଥିଲି। ଯାଉ ସାଧୁମାନେ ସବୁ ଆସିଛନ୍ତି, ବିଭିନ୍ନ ଏରିଆରୁ, ବିଭିନ୍ନ ମଠରୁ ସାଧୁମାନେ ଆସିଛନ୍ତି। ଆଉ ଜଳଯୋଗର ବ୍ୟବସ୍ଥା ଆଜି ଚାଲିଛି। ହଉ।
ମୋ ଦୋଷ ନ ଧରିବ ମନେ, ବୋଲାନନ୍ଦ ଏକବାର ହରି ହରି ବୋଲ। ଇତି ଶ୍ରୀ ପୂର୍ଣ୍ଣଚନ୍ଦ୍ରିକା ପୁରାତନ ପୂର୍ଣ୍ଣ ଯୁଗଳ ସମ୍ବାଦ ନାମ ଚତୁର୍ଥ ଚନ୍ଦ୍ର ପଞ୍ଚମ ଚନ୍ଦ୍ର ଏବେ ଶୁଣ ସାବଧାନେ, ପୂର୍ଣ୍ଣ ତତ୍ତ୍ୱ ଯେ ପୂର୍ଣ୍ଣ ସ୍ଥାନେ ନିତ୍ୟ ଯେ ପଞ୍ଚ ତତ୍ତ୍ୱ ଜାଣ, ତହିଁରେ ଚାରି ନାରୀ ପୂର୍ଣ୍ଣ ରାଧା ପ୍ରେମାତ୍ରୀ ପୁରା କହେ ଲଳିତା ଚାରି ନାରୀ ଏହି। ଦକ୍ଷିଣ ଆବରେ ବ୍ରହ୍ମ ସଙ୍ଗତେ ରତି କରି, ଉତ୍ତରେ ଶ୍ରୀ ରାଧିକା ରହି, ପଶ୍ଚିମେ ପ୍ରେମା ଯେ ବସଇ, ତ୍ରିପୁରା ଦକ୍ଷିଣ ଭାଗରେ ମନ୍ତେ ହେଉଛି ରାହାସ ସର୍ବେ ସ୍ତ୍ରୀ ବ୍ରହ୍ମ।
କନ୍ତିଆ ସ୍ଥିତ ମଧୁଦାସ ଆଶ୍ରମ। ଚାଲିଛି ରୋଷେଇବାସ। ଆଉ କ'ଣ କ'ଣ ସବୁ ହେଉଛି ଆଜି ମଠରେ? ଆଜି ବିରାଟ ଉତ୍ସବ। ଆଜି ମହାପୁରୁଷ ମଧୁଦାସଙ୍କର କଳିଭାଗବତର ଦ୍ୱିତୀୟ ସଂସ୍କରଣ ଆଜି ଉନ୍ମୋଚନ ଉତ୍ସବରେ ଆଜି ମଠରେ ରୋଷେଇ ଚାଲିଛି। ଇଆଡ଼େ ହଉ, ଏଇ ବାବୁ ଅଛନ୍ତି। ଆଚ୍ଛା, ରୋଷେଇ ଟିମ୍ରେ ଅଛନ୍ତି। ଆଚ୍ଛା, 1000 ଲୋକଙ୍କ ଲାଗି ଖାଇବା ପିଇବା ହେଉଛି ମଠରେ। ଆଚ୍ଛା।
ଡାଲମା ହବ, ଭଜା ହବ, ଖଟା କ୍ଷୀରି।
ଭାତ, ଡାଲମା, ଭଜା, ଖଟା, କ୍ଷୀରି। ଆଚ୍ଛା, ଇଏ ସବୁ ଯେଉଁ ଭଜାରେ କ'ଣ କ'ଣ ଆଇଟମ୍ ଟିକେ କହିଦିଅନ୍ତୁ। ଏଇଟା ଝୁଡ଼ଙ୍ଗ। ନେକ୍ସଟ?
ଝୁଡ଼ଙ୍ଗ, ବିନ୍, କଦଳୀ।
ଝୁଡ଼ଙ୍ଗ, ବିନ୍, କଦଳୀ।
ପୋଟଳ।
ଆଚ୍ଛା, ସେଠି ଭଜା ବି ସରିଛି କିଛି?
ହଁ।
ଆଚ୍ଛା, ହଉ। ଆଉ ଏ ଡାଲମାଟା ଛୁଙ୍କ ହେଇଯାଇଛି। ଆଚ୍ଛା, ଇଏ ମଧ୍ୟ ଜଳଖିଆ ଲାଗି, ସକାଳ ଜଳଖିଆ ଲାଗି ପ୍ରସ୍ତୁତ ହେଇଛି। ଆଚ୍ଛା, ଏ ଭଜା ଯେଉଁ ହେଇଛି ମାନେ ଛଣା ହେଉଛି ତେଲରେ, ତେଲରେ ଛଣା ହେଉଛି। ଛଣା ହେଲା ପରେ ମିଶିବ, ଆଉ ତା ଦେହରେ ମସଲା ମସଲି ମଧ୍ୟ ମିଶିବ ନା କ'ଣ? କ'ଣ କ'ଣ ମସଲା ଦିଆହେବ?
ଇଏ ପୋଟଳ, ବିମି, କାଙ୍କଡ଼।
ହଁ, ପୋଟଳ, ବିନ୍, କାଙ୍କଡ଼, ଫୁଲକୋବି, ଆଳୁ, ବଢ଼ି, ବାଦାମ। ଆଚ୍ଛା, ସିଏ ଛଣା ହେବ। ଇଏ ଛଣା ହେଲା ପରେ ଆ ଦେହରେ ମସଲା ପଡ଼ିବ। କ'ଣ ସବୁ ମସଲା ପଡ଼ିବ? କ'ଣ ମସଲା ଦିଆହେବ?
ମସଲା ତ ଦିଆହେବ, ଜିରା ଗୁଣ୍ଡ ଦିଆହେବ, ତା ଦେହରେ
ଗୁଣ୍ଡ ମସଲା ଦିଆଯିବ। ଗୁଣ୍ଡ ମସଲା ଦିଆ ଆଉ ଥରେ ଫ୍ରାଏ ହେବ ନା ଆଉ ଫ୍ରାଏ ହେବ ନାହିଁ?
ଫ୍ରାଏ ହେବ ନା।
ଆଉ ଥରେ ଫ୍ରାଏ ହେବ। ଛଣା ସରିଲା ପରେ ଆଉ ଥରେ ଫ୍ରାଏ ହେବ। ଆଚ୍ଛା, ଇଏ 1000 ଲୋକଙ୍କ ଲାଗି ଭଜା ମଧ୍ୟ ହେଉଛି। ଆଚ୍ଛା, ବଡ଼ ବ୍ୟବସ୍ଥା ଗୋଟେ ମଠରେ ଆଜି ଚାଲିଛି। ହଁ, ନମସ୍କାର, ନମସ୍କାର। ମୁଁ ଯାଉଛି, ତୋ ପାଖକୁ ଯାଉଛି। କନ୍ତିଆ ମଠରେ ଆଜି ମଧୁଦାସଙ୍କର ଗୋଟେ ବଡ଼ ଉତ୍ସବ, ମହାପୁରୁଷ ମଧୁଦାସଙ୍କର ଆଜି ହେଉଛି।
କଳିଭାଗବତର ଦ୍ୱିତୀୟ ସଂସ୍କରଣ ଉନ୍ମୋଚନ ହେବ ନାଇଁ? କଳିଭାଗବତର ଦ୍ୱିତୀୟ ସଂସ୍କରଣର ଉନ୍ମୋଚନ ଆଜି ହେବ। ଆଉ ବଡ଼ ସାଧୁ ସମ୍ମିଳନୀ ହେଇଛି। ହେଁ ବା ସେ କଥା ଫୋନ୍ କରିଥିଲେ, କହିଥିଲେ। ଯାହା ହଉ, ଚାଲିଛି, ରୋଷେଇବାସ ଚାଲିଛି। ହଁ, ଠିକ୍ ଅଛି। ଆଚ୍ଛା, ତମେ ସବୁ କେଉଁଠୁ ଆସିଛ ମା, କହିଲ କେଉଁଠୁ ଆସିଛ? ତମ ଘର ସବୁ କେଉଁଠୁ? ହେଁ, ଅଜାଣ ମଠ କୁଆଡ଼େ କୁହ? ମିର୍ଜା ମେଦୁଆ କୂଳ। ମେଦୁଆ କୂଳ କହୁଛନ୍ତି, ମେଦୁଆ କୂଳଟା କେଉଁଠି?
ରତ୍ନଗିରି।
ରତ୍ନଗିରି। ଓ, ରତ୍ନଗିରି ମେଦୁଆ କୂଳ, ଜାଣିଲି ଜାଣିଲି ଜାଣିଲି। ଆଚ୍ଛା ଆଚ୍ଛା ଆଚ୍ଛା, ଠିକ୍ ଅଛି। ଆଜି ଆସି, ଆଜି ପହଞ୍ଚିଲ ଆସି? ହେଁ, ଆଚ୍ଛା। ରତ୍ନଗିରି ମାନେ ଆସିଲ ନଦୀ ପାର ହୋଇ ନା ପୋଲ ହୋଇଯାଇଛି? ଆଚ୍ଛା, ଠିକ୍ ଅଛି। ମୁଁ ଯାଇଛି ରତ୍ନ, ହଁ, ରତ୍ନଗିରି ମୁଁ ଯାଇଛି, ରତ୍ନଗିରି ଯାଇଛି। ଆଚ୍ଛା, ଓଳାଶୁଣି, ଓଳାଶୁଣି ଆସିଛ? ଆଚ୍ଛା, ହଉ। ଆପଣ କେଉଁଠି ଆସିଛନ୍ତି? ଓଳାଶୁଣି। ହଁ, ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ଆସୁଛନ୍ତି, ଯାହା ହଉ ଠାକୁରଙ୍କ ପାଖକୁ ଆଜି। ହଁ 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 ହଁ, ସିଓର ସିଓର, ଠାକୁର ଡକେଇଲେ। ଠିକ୍ ଠିକ୍ ଠିକ୍, ଧନ୍ୟବାଦ। ଠିକ୍। ଆଜ୍ଞା ଆଜ୍ଞା। ଆପଣଙ୍କର କେଉଁଠି ନିବାସ?
ଆମର ଘିଗିଡ଼ିଆ।
ଘିଗିଡ଼ିଆ 12 ପଞ୍ଚାୟତରେ ନାଇଁ? ଆଚ୍ଛା ଆଚ୍ଛା। ଆପଣଙ୍କର ଆଜ୍ଞା? ଓ, ରୋଷେଇଆ ଏଇଠି। ଆପଣଙ୍କ ନାଁ କ'ଣ କୁହନ୍ତୁ?
ନିର୍ମଳ କର।
ନିର୍ମଳ କର। ଆଉ ଏଇ ରୋଷେଇ ଟିମ୍ରେ ଆପଣ ଅଛନ୍ତି ନା ମୁଖ୍ୟ, ଟିମ୍ର ମୁଖ୍ୟ? ଆଚ୍ଛା ଆଚ୍ଛା, ଧନ୍ୟବାଦ। ଆମ ଘରଟା ଏଇଠି ନରିଲୋ, ଏଇ ପାଖରେ ନରିଲୋ। ମୋ ମାମୁଁ ଘର ଏଇ ପ୍ରଥମ ଘର ହେଉଛି ମୋ ମାମୁଁ ଘର। ଏଇ ମୋ ମାମୁଁ ଆସି ପହଞ୍ଚିଲେଣି। ଇଏ ହେଉଛନ୍ତି ମୋ ମାମୁଁ। ଆଜ୍ଞା, ମୋ ମାମୁଁ ଆସି ପହଞ୍ଚିଲେ। ଆପଣଙ୍କର ନିବାସ ଆଜ୍ଞା କେଉଁଠି? ଘରଟା ଟିକେ ଜାଣିବି, ଘର କେଉଁଠି ଆପଣଙ୍କର? ହଇଡ଼ା। ଆଚ୍ଛା, ଏଇ ମୁଁ ଜାଣିନି, ମୁଁ ନାଁ ଶୁଣିଛି।
ପରୀକ୍ଷିତ ବାରିକ।
ଆଚ୍ଛା ଆଚ୍ଛା, ହଉ ହଉ, ଭଲ ନାଇଁ ଦିଅ ନା। ଆଉ ଚାରିଟା ସେତିକି କର, ସେତିକି କର, ତାପରେ ଦେଖିବା। ଦି ଦିଟା, ଦି ଦିଟା ଦିଅ ଖଜୁରୀ ଦିଟା। ମାଲପୁଆଟା, ମାଲପୁଆଟା ଆଣ ସେପଟରୁ।
ମାଲପୁଆଟା ଦେଇଦେଲ, ଦିଟା ଦିଏ, ତିନିଟା, ଆଉ ଗୋଟେ ଦିଅ।
ଦିଅ, ଡାଲମା ଦିଅ, ଡାଲମା ଦିଅ।
ଦିଆ ହବନି।
ଫଳ ଦିଆହେଇନି ଏଥିରେ, ଆପେଲ ଦିଆହେଇନି। ତାକୁ ନିଅ, ତାକୁ ନେଇ ଦିଅ।
ଏଥିରେ ଗୋଟେ ମାଲପୁଆ ଦେଇଦିଅ, ଆଉ ଗୋଟେ ଦିଅ।
ଆଉ ଯୋଡ଼ିଏ।
ମାଲପୁଆ ଗୋଟେ ଦିଅ।
ଏଇଟା ଗୋଟେ ମାଲପୁଆ ଦେଲନି, ପଳେଇ ଆସିଲା। ଲାଇନ୍ ଆସିଲା। ଟିକେ ପାଣି, ପାଣି ବଟ ତା କାଟି ଇଏ କରିଦିଅନ୍ତୁ। ନା ନା, ଦିଅନ୍ତୁନି ସେଇଟା, ପୁରା ପୁରା ଦିଅନ୍ତୁନି। ଦେଖନ୍ତୁ, ଯଦି ଭଲ ଅଛି କାଟନ୍ତୁ, ନହେଲେ ଆଉ ଆବଶ୍ୟକ କି ଉପମା ଡାଲମା ଦେବୁ? ଉପମା ଡାଲମା ଆଣ, ଉପମା ଆଣ, ଡାଲମା ଆଣ। ଲାଇନ୍ ନାହିଁ। ଶୁଣନ୍ତୁ, ଆପଣ ଜଳଯୋଗ କରିସାରିଲା ପରେ ଷ୍ଟେଜ୍ ଉପରୁ ଯାଇ ବସିବେ ସେଠି। ସେଠି ଆମର କାର୍ଯ୍ୟକ୍ରମ ଚାଲିବ।
ଗୋଟେ ବାନ୍ଧ ଆମେ ପାଇଦେବୁ।
ହଉ, ପାଣିଟା ରଖନ୍ତୁ ପାଖରେ, ପାଣି ରଖନ୍ତୁ।
ଫୁଟା ପାଣି।
ଓହୋ, ରଖିଛନ୍ତି ଆଣି। ଆଚ୍ଛା, କୁହନ୍ତୁ ଟିକେ ଆପଣଙ୍କର।
ଧର୍ମଶାଳା ବ୍ଲକ।
ଧର୍ମଶାଳା ବ୍ଲକ, ଯାଜପୁରର।
କୋତପୁର ପଞ୍ଚାୟତ।
ଉତ୍ତପୁର, ଆଚ୍ଛା।
ବଜ୍ରଗିରି କଲେଜ ପାଖରେ ଆଶ୍ରମ।
ଆଚ୍ଛା।
ହରିବୋଲ ଆଶ୍ରମ।
ଆଚ୍ଛା।
ଗୁରୁଧାମ ସେଟା।
ଆଚ୍ଛା।
ସେଇଠି ରହୁଛି।
ଗୁରୁଧାମ। ଗୁରୁଜୀ ଆପଣଙ୍କର କିଏ?
ହରିବୋଲ ମହାରାଜ।
ହରିବୋଲ ମହାରାଜ। ସେ କେଉଁ କେଉଁ ଠାକୁରଙ୍କର ଆଶ୍ରିତ?
ମାନସ ଗୁରୁ।
ମାନସ ମାନେ?
ମାନେ ମୁଁ ତାଙ୍କୁ ଗୁରୁ କରିଛି। ସିଏ ମୋତେ ଚେଲା କରିଛନ୍ତି ନାଇଁ କହିବି।
ଆପଣ ତାଙ୍କୁ ଦେଖିନାହାନ୍ତି?
ସାଙ୍ଗରୁ ହେଉଛି, ତାପରେ ତାଙ୍କଠାରୁ ଦର୍ଶନ ପାଇଲି। ଦର୍ଶନ ପାଇଲା ପରେ ମୋର ଭେକ ପିନ୍ଧିଲି।
ଆଚ୍ଛା ଆଚ୍ଛା
ସିଏ ଆଉ ଭେକ ପିନ୍ଧିଲେନି। ତାପରେ ସିଏ କାହାକୁ ତ ପୂଜା କରୁନଥିଲେ। ତାପରେ ଠାକୁର ଆଣିକି ବସେଇଲେ।
ହଁ, କୋଉ ଠାକୁର ବସେଇଲେ?
ସବୁ ରକମ।
ବାସ୍ ବାସ୍।
ମାନେ ଜଗନ୍ନାଥ ଥିଲେ, 14ଟା ଶିବଲିଙ୍ଗ ଥିଲେ, ରାଧାକୃଷ୍ଣ ଥିଲେ, ଚତୁର୍ଭୁଜା, ଅଷ୍ଟଭୁଜା, ଆଉ ହଉଛି ବ୍ରହ୍ମାଙ୍କ ଇଏ, ସରସ୍ୱତୀଙ୍କ ଇଏ, କୃଷ୍ଣ ମୂର୍ତ୍ତି।
ମାନେ ସମସ୍ତଙ୍କୁ ପୂଜା କରନ୍ତି?
ପ୍ରାୟ 50-60 ଖଣ୍ଡ।
50-60, ଆଚ୍ଛା।
ତାପରେ ମତେ ଯେତେବେଳେ କହିଲେ, ହେଲେ ତମେ ଆକୁ ଟିକେ ବୁଝାବୁଝି କର, ମୁଁ କହିଲି ମୋ ଦ୍ୱାରା ହେବନି।
ହଁ, ଆଚ୍ଛା, ଆପଣ ସଂସାର କରିନାହାନ୍ତି?
ସଂସାର କରିନି, ଆଗକୁ ଦେଖିବା।
ଆଗକୁ ଆଉ କ'ଣ ଆପଣଙ୍କର ବୟସ ଅଛି ସଂସାର କରିବାର?
ପ୍ରକୃତି ପାଖରେ କିଏ କ'ଣ?
ନାଇଁ, ପ୍ରକୃତି ତ ଅଲଗା କଥା, କିନ୍ତୁ ଆପଣଙ୍କର ଯୋଉ ପରିଣତ ବୟସ ଆସି ପହଞ୍ଚିଲେଣି।
ଝରଣା ପାଣିଟି ମଧୁର, ସମୟ ବେଳେ ଗୁଡ଼ିଆ।
ନାଇଁ, ଏ ଅବସ୍ଥାରେ ଯୋଉ ଆପଣଙ୍କର ପକ୍ୱ ଦାଢ଼ି କେଶ ଆଉ ଏ ଅବସ୍ଥାରେ ଆଉ ଆପଣ ପୁଣି ଥରେ ସଂସାରକୁ ଆଡ଼କୁ ମୁହଁ ଫେରେଇବେ, ଏ ତ ଠିକ୍ ହେବନି ଜିନିଷଟା।
ବୁଝିପାରିଲେନି କି? ସଂସାର ଘର ଦ୍ୱାର କଲେ ତ ସଂସାର କରିବି।
ହଁ ହଁ ନାଇଁ, ସେ କଥା ଭୁଲି ଯାଆନ୍ତୁ ତା।
ବର୍ତ୍ତମାନ ତ ଘର ଦ୍ୱାର ନାହିଁ। ନା, ମଠରେ ବି ଘର ନାହିଁ।
ଆଉ ତାହେଲେ କୋଉଠି ରହୁଛନ୍ତି?
ଭକ୍ତମାନଙ୍କ ଆଶ୍ରିତରେ। ବୁଲା ହଉଛି। ପଲିଟିକାଲ ଲୋକଙ୍କ ସାଙ୍ଗେ ମୋର ପଇଲାନି। ସେମାନେ କହିଲେ ଆମର ଦାସତ୍ୱ ଇଏ ରହିବେ। ଆମେ କହିଲୁ ତମ ମନ୍ତ୍ରୀ, ଆମେ ମହାରାଜ। ତମ ଜାଗା ତମେ ମାପ, ଆମ ଜାଗା ଆମେ ମାପ।
ହଁ ହଁ ହଁ
ଆମେ ଗଛ ମୂଳକୁ ଆସିଥିଲୁ, ହଉ ହଉ ଘର ହେଇଯାଇଛି।
ସାଧୁ ସନ୍ଥଙ୍କର ପଲିଟିକାଲ ସାଙ୍ଗରେ କ'ଣ ସମ୍ପର୍କ ଅଛି?
ଗଛ ମୂଳକୁ ଆସିଥିଲୁ, ହଉ ହଉ ବିଲ୍ଡିଂ ହେଇଗଲା। ତମ ଏରିଆ ବୁଲିକି ତମେ କହିଲ କଣ ନା ଆମ ଅଧୀନରେ ତମେ ଚଳିବ। ନା, ସେ କଥା ହେଇପାରିବନି।
ମଠ କିନ୍ତୁ ଅଛି?
ନା, ମଠ ଭଙ୍ଗା ହେଇଛି। ସୁରସାରଥୀ କେସ୍ ବେଳେ ନନ୍ ଅଫିସିଆଲି ଭଙ୍ଗା ହେଲା। ଅଫିସିଆଲି ଭଙ୍ଗା ହେଲା। ପାୱାର ୟୁଟିଲାଇଜ ହେଲା। ସରକାରୀ ଗାଡ଼ି ଆସିଲା, ଭଙ୍ଗା ହେଲା। ରାଇଟ୍ ଟୁ ଇନଫର୍ମେସନ ମାଗିଲା ବେଳକୁ ରେକର୍ଡ।
ଆପଣ କିନ୍ତୁ ଭକ୍ତମାନଙ୍କର ବର୍ତ୍ତମାନ ଇଏରେ ଅଛନ୍ତି?
ହଁ, ଭକ୍ତମାନଙ୍କ।
ବୁଲୁଛନ୍ତି ପ୍ରାୟ ପାଖାପାଖି ବୁଲିବା।
ମାନେ ସେଇ ଚାରିପିଟି।
ସେଇ ଚାରିପିଠି।
ଦୈନିକ ବା ପିଣ୍ଡିକି ତିନି ଥର ଦର୍ଶନ ହବ। ଦୂରକୁ ଗଲେ କେମିତି ହବ?
ହଉ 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 ହଉ, ଧନ୍ୟବାଦ।
ବହୁତ ଆମର ହିନ୍ଦୁ ଭାଇ।
କେନ୍ଦ୍ରାପଡ଼ା ନିକଟସ୍ଥ କନ୍ତିଆ ମଠରେ ଆମେ ଉପସ୍ଥିତ ହୋଇଛୁ। ସମସ୍ତ ରାଜ୍ୟର ସାଧୁସନ୍ଥ, ଗୋସେବକ, ରାଷ୍ଟ୍ରସେବକ ଆମେ ଏକତ୍ରିତ ହେଇଛୁ। ଏହାର ଏକମାତ୍ର କାରଣ ସାଧୁସନ୍ଥମାନଙ୍କର, ଗୋମାତାଙ୍କର ସୁରକ୍ଷା ପାଇଁ ସମସ୍ତେ ଯଦି ଆମେ ତାଙ୍କ ଉପରେ ଯେତେବେଳେ ଆକ୍ରମଣ ଅଛି, ତାଙ୍କ ବିରୁଦ୍ଧରେ ଯଦି ହିନ୍ଦୁ ସମାଜମାନେ କିଛି ହେଉଛି, ତାରି ଆଜି ବୈଠକ ହେଉଛି, ଯେଉଁ ବୈଠକରେ ଆମେ ସନାତନ ଧର୍ମ ଗୋମାତାଙ୍କ ସୁରକ୍ଷା ପାଇଁ ଆଗେଇ ଆସିଛୁ।
କହିଲା ପରେ ଆମେ ସମସ୍ତେ ତାପରେ କହିବା ଏବଂ ତିନିବାର ଓଙ୍କାର ଉଚ୍ଚାରଣ ପୂର୍ବକ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ନିବେଦନ କରୁଛି, ମାନନୀୟ ପପୁ ବାବା ପ୍ରଣବ ଉଚ୍ଚାରଣ କରିବେ।
ଶ୍ରୀ ଗୁରୁଙ୍କ ପାଦ ଶରଣ ପ୍ରେମାନନ୍ଦେ ଏକବାର ହରି ବୋଲ। ଓମ୍। ଓମ୍। ଓମ୍ ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତଂ येନ ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା।
କନ୍ତିଆ ମଠରେ ଆଜି ସାଧୁ ସମ୍ମିଳନୀ କରାଯାଉଛି। କଳିଭାଗବତ ଦ୍ୱିତୀୟ ସଂସ୍କରଣ ଉନ୍ମୋଚନ ପ୍ରକ୍ରିୟାରେ ସାଧୁ ସମ୍ମିଳନୀ କନ୍ତିଆ ମଠ।
ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନାରାୟଣ ନମସ୍କୃତ୍ୟ ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ, ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ନିଗମଂ କଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦମୃତଂ ଦ୍ରବ ସଂଯୁକ୍ତଂ ପିବତ ଭାଗବତଂ ରସମାଳୟଂ।
ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ସାଧୁ ସନ୍ଥମାନେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ମୋର ଭକ୍ତିଯୁକ୍ତ ପ୍ରଣାମ। ଶାସ୍ତ୍ର କହିଛି, तीन सजावत देश को, तीन सजावत देश को सती संत सूर, तीन लजावत देश को कपटी कायर ଭାରତବର୍ଷ ଗର୍ବ ଗୌରବର୍ଦ୍ଧନ କରିଥାନ୍ତି ତିନି ଜଣ। ଏକରେ ଏ ଦେଶର ସତୀ ନାରୀ, ଯେଉଁମାନଙ୍କୁ ଆମେ ପ୍ରାତଃସ୍ମରଣରେ ସ୍ମରଣ କରିଥାଉ ପ୍ରତ୍ୟହ, ଅରୁନ୍ଧତୀ ଅନୁସୂୟା ଚ ସାବିତ୍ରୀ ଜାନକୀ ସତୀ ତେଜସ୍ୱିନୀ ଚ ପାଞ୍ଚାଳୀ ବନ୍ଦନୀୟା ନିରନ୍ତରମ ଲକ୍ଷ୍ମୀ ଅହଲ୍ୟା ଚନ୍ନମା ବୀରା ଦୁର୍ଗାବତୀ ତଥା ଗଣପତି ଚ ମହାସତୀ ଶାରଦା ନିବେଦିତା। ସକାଳୁ ଉଠିଲେ ପ୍ରତ୍ୟେକ ଭାରତୀୟ ଶ୍ୟାମ ଶ୍ୟାମ ସୀତା सब प्रेम से भाव से ରାଧେ ଶ୍ୟାମ ଶ୍ୟାମ ଶ୍ୟାମ, ରାଧେ ଶ୍ୟାମ ଶ୍ୟାମ ଶ୍ୟାମ, ସୀତା ରାମ ରାମ ରାମ, ତସ୍ମୈ ଶ୍ରୀ ଗୁରବେ ନମଃ। ସୀତା ରାମ ରାମ ରାମ, ରାଧେ ପ୍ରେମ ସେ ସକାଳେ। ଗୁରୁ ବ୍ରହ୍ମା ବିଷ୍ଣୁ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ, ଗୁରୁ ଦେବ ମହେଶ୍ୱର, ସୀତା ରାମ ରାମ ରାମ, ରାଧେ ଶ୍ୟାମ ଶ୍ୟାମ ଶ୍ୟାମ। ଗୁରୁ ସାକ୍ଷାତ ପରବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ସୀତା ରାମ ରାମ ରାମ, ରାଧେ।
କନ୍ତିଆ ମଠ ପରିସରରେ ସାଧୁମାନଙ୍କୁ ସମ୍ମାନିତ କରାଯାଉଛି।
ବର୍ତ୍ତମାନ
ଦ୍ୱିତୀୟ ସଂସ୍କରଣ ଆଜି ଉନ୍ମୋଚନ ଦିବସ। ଏହି ଅବସରରେ ସାରା ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ସାଧୁସନ୍ଥ, ଭକ୍ତ, ମହାପୁରୁଷଙ୍କର
କଳି ଭାଗବତର ଦ୍ୱିତୀୟ ସଂସ୍କରଣ ଉନ୍ମୋଚନ ଦିବସ ଆଜି କନ୍ତିଆ ମଠରେ। ବାଘଟା ଧରିଲେନି। ଜୟ ଜଗନ୍ନାଥ।
ଗରୁଡ଼ ପଥରେ, ଗରୁଡ଼ ପଥରେ ଠିଆ ହେଉ ହେଉ, ହାତେ ଦୁଇ ହାତ ଉଠି।
ମତେ ଆଉ ଦୋଷ ଦେଇ ଲାଭ ନାହିଁ। ମୁଁ ହେଇପାରେ ଚକ୍ରଧାରୀ କୃଷ୍ଣ, ଅର୍ଜୁନ ହେଇପାରେ ଗାଣ୍ଡୀବଧାରୀ ଅଭିମନ୍ୟୁ।
ପ୍ରଦ୍ୟୁମ୍ନ ବାବୁ, ମୁଁ ଭାଇଙ୍କର ଆଜି ଟିକେ ଦେଖାଉଛି ଖାଇବା। ଅନେକ ଅନେକ ଜାଗାରେ କହି ମୁଁ ଖାଇବିନି।
ଆଜି ଭିଡ଼ିଓରେ ରହିଲେ ସମସ୍ତେ ଦେଖିବେ ବୀର ଭାଇ ଖାଉଛନ୍ତି, ବୀର ଭାଇ ଖାଆନ୍ତି ବୋଲି ସମସ୍ତେ ଜାଣିବେ। ନା ନା ନା, ମୁଁ ଆପଣ କିଛି କହିବେନି, ମୁଁ ମୋ କାମ କଲି। ଆପଣ ଅନେକ ଜାଗାରେ ଗାଧୁଆ ବେଳେ ଆସନ୍ତି। ନା ନା ନା, ଗାଧୁଆ ବେଳେ ଅନେକ ଜାଗାରେ ଆସିକି ଖାଇ ନ କହିକି ଯାଇଛନ୍ତି। ରହିଲା ପ୍ରମାଣ ରହିଲା, ଭିଡ଼ିଓ ଲୋକ ଦେଖିବେ। ପ୍ରସାଦ ସେବନ ଚାଲିଛି ଆଜି ମଠରେ। ନା ନା, ଏ ମୋ ସରପଞ୍ଚ ଆଉଛି, ବସିବ। ଉଠ ଉଠ ଉଠ, ଟିକେ ମୁଁ ଟିକେ କରିଦିଏ। କନ୍ତିଆ ମଠରେ ପ୍ରସାଦ ସେବନ କାର୍ଯ୍ୟ ଚାଲିଛି।
ଏଇଠି ଏଇଠି ଏପଟେ ଦିଅ, ଏଇଟା ଲଗେଇ ଦେଇଛ।
ସରିଲାଣି ଏଠି।